ଆଜି ପ୍ରିୟା କଞ୍ଚା ଆମ୍ବ ଜୁଉଁଛନ୍ତି। ମୁଁ ତାକୁ ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ଆଣିଲି ଆମ୍ବ। ସେ ତାକୁ ଧୋଇ କାଟିକି ସେଥିରେ ଲଙ୍କା ଲୁଣ ଗୋଳଉଛନ୍ତି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଦୋସ୍ତ, welcome to my new blog. ଜୟ ଜଗନ୍ନାଥ। ମୁଁ 3ଟା 3:30ଠୁ ଟ୍ୟୁବୱେଲ୍ ମୋଡ଼ିକି 30-40 ବାଲ୍ଟି ହେବ ପାଣି ସବୁ ନେଇକି ଫୁଲ ଗଛରେ ଦେଉଥିଲି, କାହିଁକିନା ଫୁଲ ଗଛରେ ସବୁ କାଲି ପାଣି ଦିଆହେଇଥିଲା। ଆଜି ଦେଖିଲା ବେଳକୁ ସବୁ ଶୁଖିଯାଇଛି, ଗଛ ଝାଉଁଳି ଯାଇଛି। ପୁଣି ଆଜି ପାଣି ଦେବାକୁ ପଡ଼ିଲା, କାହିଁକି ଏ ଯେଉଁ ଖରା, ଏ ଯେଉଁ ଗରମ ହେଉଛି, ଏଥିରେ ମାନେ ମଣିଷକୁ ଶୁଖେଇ ଦେଲେ ମଣିଷ ଶୁଖିଯିବ, ତ ଗଛ ତ ବହୁତ ଦୂରର କଥା। ଆଉ ହ୍ୟାଣ୍ଡପମ୍ପ ମାନେ ଟ୍ୟୁବୱେଲ୍ ଯେଉଁଟାକୁ ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, ଆମର କୁହେ କଳ, ଆଉ ତାକୁ ହ୍ୟାଣ୍ଡପମ୍ପ ବି କୁହାଯାଏ। ଏଇଠି ଦେଖନ୍ତୁ, ପ୍ରିୟା ଆମ୍ବ କାଟୁଛନ୍ତି। ଆଗେ ତାକୁ ବଡ଼ ବଡ଼ ପିସ୍ କରିକି କାଟୁଛନ୍ତି, ତାପରେ ତାକୁ ସରୁ ସରୁ କରିବେ। ତ ଏଠି ଆମର ଏପଟେ ପନଖି ବହୁତ ବେଶୀ ୟୁଜ୍, ଆମ ବାଲେଶ୍ୱର ଜିଲ୍ଲାରେ ପନଖି ବହୁତ ୟୁଜ୍ ହୁଏ, କିନ୍ତୁ ତାଙ୍କର ସେପଟେ ପନଖି କ'ଣ ସେ ଜାଣିନାହାନ୍ତି, ତ ତାଙ୍କର ଛୁରୀ ବେଶୀ। ତ ଏଇ ଛୁରୀ ବି ସେଇପଟିକା ଛୁରୀ, ମଣିପୁର ଛୁରୀ। ସିଏ ଆମେ ପନଖିରେ ଯେତିକି ସ୍ପିଡ଼ କାଟି ନ ପାରିବା, ସେ ଛୁରୀରେ ତା ଡବଲ୍ ସ୍ପିଡ଼ରେ କାଟିଦେବେ। ଦେଖନ୍ତୁ, ସାଇଡ଼୍ରେ ଲୁଣ ଲଙ୍କା ସବୁ ବସିଛି। ଏବେ ସରୁ ସରୁ କରିକି କାଟୁଛନ୍ତି ଆମ୍ବକୁ। ଦେଖନ୍ତୁ କେତେ ସ୍ପିଡ଼ କାଟୁଛନ୍ତି ସରୁ ସରୁ କରିକି ଆମ୍ବକୁ। ଆମେ ମାନେ ପନଖିରେ, ଆମର ଯେଉଁଟା ପନଖିରେ ଆମେ ଏତେ ସ୍ପିଡ଼ କାଟି ପାରୁନି, କିନ୍ତୁ ସେ ଛୁରୀରେ ଯେତିକି ସ୍ପିଡ଼ କାଟିଦେବେ, ଆମେ ଛୁରୀରେ କିନ୍ତୁ ସେତିକି ସ୍ପିଡ଼ ବି କାଟି ପାରିବୁନି। ବହୁତ ସ୍ପିଡ଼ କାଟନ୍ତି ସେ ଛୁରୀରେ। ତାଙ୍କର ତ ପନଖିର ୟୁଜ୍ ଟୋଟାଲ୍ ନାହିଁ। ପନଖି କ'ଣ ସେମାନେ ଜାଣି ହିଁ ନାହାନ୍ତି। ଆମ ବାଲେଶ୍ୱର ଲୋକ ପନଖି ବେଶୀ ୟୁଜ୍ କରନ୍ତି, ମୁଁ ଯେତିକି ଜାଣିଛି। ଏବେ ଲୁଣ ଗୋଳା ହେଉଛି, ତାପରେ ଲଙ୍କା, ଲୁଣ ଲଙ୍କା ଗୋଳେଇକି ତାକୁ ଭଲସେ ମିକ୍ସ କରାହେବ। ମିକ୍ସ କରିକି ତାକୁ 10-15 ମିନିଟ୍ ପାଇଁ ତାକୁ ରଖିବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ଯେତେ ସମୟ ରହିବ ତା ଦେହରେ ସେତେ ମାନେ ଲଙ୍କା ଲୁଣଟା ଭଲସେ ମିକ୍ସ ହେବ। ମିକ୍ସ ହେଲା ପରେ ସେ ଟେଷ୍ଟ ସେତେ ଭଲ ଲାଗିବ। ଆଉ ଏ ଆମ୍ବଟା ଯେଉଁ ବିଛେଇକି ଆଣିଲି, ପାଖାପାଖି 700-800 ଗ୍ରାମ ହେବ। ଖଟା ବେଶୀ ନୁହେଁ, ମିଠା ଖଟା ମିକ୍ସ ପୁରା। ଏଇଠି ମୁଁ ଆଉ ଆମ ସେ ଘର ପାଖର ପିଲା ଦୁଇଟା, ସେମାନେ ଆମେ ସବୁ ବସିକି ସାଙ୍ଗରେ ଆମ୍ବ ଜୁଆଁ ଖାଉଥିଲୁ। ତ ଏ ଦୁଇ ଜଣ ମୁଁ ଭିଡ଼ିଓ ବନେଇଲା ବେଳକୁ ମୋତେ ଦେଖିକି ହସୁଛନ୍ତି, ଆମ୍ବ ଖାଉଛନ୍ତି, ଏପଟେ ମୋତେ ଦେଖିକି ହସୁଛନ୍ତି। ବହୁତ ଟେଷ୍ଟ ଲାଗୁଛି ଆମ୍ବ ଖାଇବାକୁ, ମିଠା ଖଟା ଲାଗୁଛି। କେବେ ଘର ପାଖରେ ବସିକି ନିଜେ ଆପଣମାନେ ଟ୍ରାଏ କରିବେ। ଫ୍ରେଶ୍ ଆମ୍ବ ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ଆଣିବେ, ତାକୁ କାଟିକି ଖାଇବେ। ଯେମିତି ଯେଉଁ ବାଇଗଣ ପଲ୍ଲୀ କୁହନ୍ତି ଆମର, ସେଇ ଆମ୍ବ ବେଶୀ ଭଲ ଲାଗେ ଜୁଇଁକି ଖାଇବାକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।